ଯେତେବେଳେ ଆଞ୍ଚଳିକ ଦଳଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ଦଳ ଭାବେ ଆଗକୁ ଛିଡ଼ା ହେଉଛି ବା ସାମ୍ନାକୁ ଆସୁଛି, ଏ ସମୟରେ ପ୍ରଶ୍ନ ଏବଂ ଆହ୍ୱାନ କଂଗ୍ରେସ ପାଇଁ ମଧ୍ୟ। କାରଣ ଜାତୀୟ ସ୍ତରରେ ଆମେ ଯେତେବେଳେ ଦୁଇଟି ଦଳ ଦେଖୁଛୁ, ଭାରତୀୟ ଜନତା ପାର୍ଟି 2014 ପରଠୁ ଲଗାତାର ଉପରକୁ ଯାଉଛି, ସଶକ୍ତ ହେଉଛି, ସେଠି କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଆମ ସହିତ ଅରବିନ୍ଦ ଦାସ ମଧ୍ୟ କଂଗ୍ରେସରୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଞ୍ଚଳିକ ଦଳଗୁଡ଼ିକ, ସାର୍, ଆଜି ବିଷୟବସ୍ତୁ ହେଉଛି କି ଆଞ୍ଚଳିକ ଦଳଗୁଡ଼ିକ ଦୁର୍ବଳ ହେଉଛନ୍ତି, ବିରୋଧୀ ବି ଦୁର୍ବଳ ହେଉଛନ୍ତି, କିନ୍ତୁ ଏ କଂଗ୍ରେସ ପାଇଁ ଭଲ ନା ଖରାପ ଖବର? ଯୋଉଠି ଆଞ୍ଚଳିକ ଦଳ ଦୁର୍ବଳ ହେବା, ବିରୋଧୀ ଦୁର୍ବଳ ହେବା, ୟାର ଫାଇଦା ଭାରତୀୟ ଜନତା ପାର୍ଟି ମେଜରଲି ନେଉଛି, ଆପଣମାନେ ତାର ଫାଇଦା ନେଇ ପାରୁନାହାନ୍ତି।
ଆପଣ ଅନେକ ଗୁଡ଼ିଏ ଉପସଂହାରରେ ପହଞ୍ଚି ଯାଇଛନ୍ତି ମୂଳରୁ। ଆପଣ ଏଇ ଉପସଂହାରରେ ଯଦି ପଶ୍ଚିମବଙ୍ଗ ନିର୍ବାଚନ ପରେ ବା ଯୋଉ ଚାରୋଟି ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ଯୋଉ ବିଧାନସଭା ନିର୍ବାଚନ ଅଛି, ତାର ଫଳାଫଳ ସତେ ଯେମିତି ପ୍ରକାଶ ପାଇଛି ଏବଂ ପାଞ୍ଚଟି ଯାକ ବିଧାନସଭାରେ ଯେମିତି ବିଜେପି ଜିତିଛି, ଆପଣ ସେଇ ପ୍ରକାର ଗୋଟେ ନାରେଟିଭ ବା ବ୍ୟାଖ୍ୟାନ ସୃଷ୍ଟି କରିଛନ୍ତି। ଏବଂ ଆପଣ ଯୋଉ କହୁଛନ୍ତି ଯେ ଦିନକୁ ଦିନ ବିଜେପି ଶକ୍ତିଶାଳୀ ହେଇ ଚାଲିଛି ବୋଲି, ଆପଣ 2019ରେ ସେମାନେ 303 ପୁରା ଥିଲା ତାଙ୍କର ସଂଖ୍ୟା, 240କୁ ଓହ୍ଲେଇ ଆସିଲେ, ସେମାନେ କେମିତି ସଶକ୍ତ ହେଲେ? ଆମେ 54ରୁ ଯାଇକି 99ରେ ପହଞ୍ଚିଗଲୁ, ଆମେ ହେଲୁ ଦୁର୍ବଳ। ଏବଂ ବିଜେପି 303ରୁ ଖସିଲା 240କୁ, ସେମାନେ ହେଲେ ଶକ୍ତିଶାଳୀ। ସେମିତି ନୁହଁ। ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଏଇ ଯୋଉ ନିର୍ବାଚନ ହେଇଛି ବର୍ତ୍ତମାନ, ଏଥିରେ କଣ ଫଳାଫଳ ଆସୁଛି, ତାପରେ ଯାଇକି ଆପଣ ସେମିତି ଗୋଟେ ଉପସଂହାରରେ ପହଞ୍ଚି ପାରିବେ।
ୟା ଭିତରେ ଏତେ ଗୁଡେ ଘଟଣାକ୍ରମ ହେଲାଣି କି ଆମ ଆଦମୀ ପାର୍ଟିରେ ଦେଖନ୍ତୁ 7 ସାଂସଦ ଯୋଉମାନେ ଛାଡ଼ିଲେ, ସେମାନେ ଭାରତୀୟ ଜନତା ପାର୍ଟି ଗଲେ। ଓଡ଼ିଶାରେ ଦେଖନ୍ତୁ, ଯୋଉମାନେ କଂଗ୍ରେସର କିଛି ବିଧାୟକ ଥିଲେ, ସେମାନେ କ୍ରସ୍ ଭୋଟିଂ କଲେ, ବିଜୁ ଜନତା ଦଳର ବିଧାୟକମାନେ କ୍ରସ୍ ଭୋଟିଂ କଲେ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଲେ। ୟା ଭିତରେ ବହୁତ ଗୁଡେ ଘଟଣାକ୍ରମ ହେଲାଣି, ଯୋଉଥିପାଇଁ ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛୁ। ଆଗକୁ 4 ତାରିଖରେ ତ ସ୍ପଷ୍ଟ ହେବ ଯୋଉ କଥା କହୁଛନ୍ତି।
ଏଇ ଯୋଉ 7 ଜଣ ଗଲେ, ସେମାନଙ୍କ ଭିତରୁ କେତେ ଜଣ ଲୋକସଭା ନିର୍ବାଚନ ଜିତିଛନ୍ତି, କେତେ ଜଣ ବିଧାନସଭା ନିର୍ବାଚନ ଜିତିଛନ୍ତି, ଆପଣ ଦେଖନ୍ତୁ। ଆପଣ ରାଜ୍ୟସଭାରେ କିଏ କ୍ରସ୍ ଫ୍ଲୋରିଂ କଲା କିମ୍ବା ଅନ୍ୟ ଦଳକୁ ପଳେଇଗଲା, ତାଙ୍କର ଯୋଉ ଦଳ ବଦଳ ବିରୋଧ ନିରୋଧ ଆଇନ ଅଛି ତାକୁ ଧୂଳି ଦେଇକି କିଏ ଆବଶ୍ୟକ ସଂଖ୍ୟାରେ ସଦସ୍ୟଙ୍କୁ ଜୁଟାଇକି ଏକା ସାଙ୍ଗରେ ପଳେଇଲା, ତାକୁ ବହୁତ ବେଶୀ ଗୁରୁତ୍ୱ ଦିଅନ୍ତୁନି। ସେଇଟାକୁ ନେଇକି ଆପଣମାନେ ଯଦି ଭାବିବେ ଯେ ନାଇଁ ଆଞ୍ଚଳିକ ଦଳ ଗୁଡ଼ିକ ବର୍ବାଦ ହେଇଗଲେ, କଂଗ୍ରେସ ବର୍ବାଦ ହେଇଗଲା, ତାହେଲେ ତ ଆଉ କିଛି କହିହବନି।
ସାର୍, ବଡ଼ ଆଶ୍ଚର୍ଯ୍ୟର କଥା କି ସାର୍, ତମାମ ବିରୋଧୀଙ୍କୁ ବିରୋଧୀ ସହଯୋଗୀ, ତମାମ ଆଞ୍ଚଳିକ ସହଯୋଗୀଙ୍କୁ ନେଇକି ଯୋଉଠି ଇଣ୍ଡି ବ୍ଲକର ଆୟୋଜନ ଆପଣମାନେ କରିଥିଲେ, ସେ ଇଣ୍ଡି ବ୍ଲକର ଭାଗ୍ୟ ଭବିଷ୍ୟତ କ'ଣ ହେବ ସେ କଥା ଆମେ ଜାଣିନୁ।
ଏବଂ ଆପଣଙ୍କର ଆପଣ ଆଉ ଗୋଟେ କଥା, ଖାଲି ମୁଁ ଆପଣଙ୍କୁ ଏଇଠି
ଆପଣ ବି ମୁଁ ଭାବୁଛି ଦ୍ୱନ୍ଦ୍ୱରେ ଥିବେ, ତାପରେ ବି କହୁଛନ୍ତି କି ଚିନ୍ତା କରିବାର ଆବଶ୍ୟକତା କିଛି ନାହିଁ।
ଦେଖନ୍ତୁ, ଆପଣ କଂଗ୍ରେସ ବିଷୟରେ ମଧ୍ୟ ସେମିତି ଗୋଟେ ଟୀକା ଟିପ୍ପଣୀ ଦେଇଛନ୍ତି, ଗୋଟେ ଟିପ୍ପଣୀ ଆପଣ ଦେଇଛନ୍ତି, ମୁଁ ତାର ସ୍ପଷ୍ଟୀକରଣ ଦେବାଟା ଉଚିତ ମନେ କରୁଛି। କଂଗ୍ରେସ ତାର ସଂଗଠନ ଧୀରେ ଧୀରେ ଦୁର୍ବଳ ହଉଛି ବୋଲି ଆପଣ କହିଛନ୍ତି। ଦୁର୍ବଳ କେମିତି ହେଲା? ବର୍ଷେ ପୂର୍ବରୁ କଂଗ୍ରେସ ବ୍ଲକ ସ୍ତରକୁ ଯାଇଥିଲା କି? ବର୍ତ୍ତମାନ ବ୍ଲକ ସ୍ତରୀୟ କମିଟି ସବୁ ଗଠନ ହେଇସାରିଛି ଏବଂ ପଞ୍ଚାୟତ ସ୍ତରକୁ ଆମେ ଯିବା ପାଇଁ ଯେତେବେଳେ ପାଦ କାଢୁଛୁ, ସେତେବେଳେ ଆପଣ କହୁଛନ୍ତି ଯେ କଂଗ୍ରେସର ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ହଉଛି ବୋଲି। ସେମିତି ନୁହଁ। ଅପେକ୍ଷା କରନ୍ତୁ, ଯେତେବେଳେ ନିର୍ବାଚନ ହେବ ସେତେବେଳେ ଜଣାପଡ଼ିବ।
ମୁଁ ଆସିବି, ଅନିଲ ବାବୁ ଅଛନ୍ତି ଆମ ସହିତ, ନିଶିକାନ୍ତ ବାବୁ ବି ଅଛନ୍ତି। ଟିକେ ପ୍ରଥମ ପ୍ରତିକ୍ରିୟା ମୁଁ ନେଇଯାଏ। ଅନିଲ ବାବୁ, ମୁଖ୍ୟତଃ ଇଏ ଅଭିଯୋଗ ଆସେ ଭାରତୀୟ ଜନତା ପାର୍ଟି ପାଇଁ, ବିରୋଧୀମାନେ ଅଭିଯୋଗ କରନ୍ତି ଯେତେବେଳେ ଆଞ୍ଚଳିକ ଦଳଗୁଡ଼ିକ ଦୁର୍ବଳ ହେଉଥିବା ଆମେ ଦେଖୁ ବା ବିରୋଧୀ ଦୁର୍ବଳ ହଉ। ଆପଣମାନେ ସଶକ୍ତ ଭାରତ କଥା କହୁଛନ୍ତି, ସବକା ସାଥ ସବକା ବିକାଶ କଥା କହୁଛନ୍ତି, କିନ୍ତୁ ଇଏ ଗୋଟେ ସମୟରେ ଆପଣ ଯଦି କଂଗ୍ରେସ ମୁକ୍ତ ଭାରତ କଥା କହୁଥିଲେ, ଏବେ କ'ଣ ଭାରତୀୟ ଜନତା ପାର୍ଟି ବିରୋଧୀ ମୁକ୍ତ ଭାରତ ଆଡ଼କୁ ଗତି କରୁଛି କି? ଆପଣ ଚାହୁଁଛନ୍ତି କି ଭାରତରେ ଯୋଉଠି ଗଣତନ୍ତ୍ରରେ ବିରୋଧୀ ସଶକ୍ତ ରହିବେ ନାହିଁ, ଆଞ୍ଚଳିକ ଦଳଗୁଡ଼ିକ ସଶକ୍ତ ରହିବେ ନାହିଁ, ତାର ଫାଇଦା ଆପଣ ନେବେ?
ଦେଖନ୍ତୁ, ବିରୋଧୀ ସଶକ୍ତ ହେବାଟା ଗଣତନ୍ତ୍ର ପାଇଁ ଭଲ, କିନ୍ତୁ ବିରୋଧୀଙ୍କୁ କ'ଣ ସଶକ୍ତ କରିବାର ଦାୟିତ୍ୱଟା କ'ଣ ଭାରତୀୟ ଜନତା ପାର୍ଟିର କି? ବିରୋଧୀ ନିଜକୁ ନିଜେ ସଶକ୍ତ କରିବା ଦରକାର। ଏବଂ ଆପଣ ଯେଉଁ ପ୍ରଶ୍ନ ରଖିଛନ୍ତି, ଯେଉଁ ବିଷୟ ଯେ ଦେଶରେ ରିଜନାଲ ପାର୍ଟିମାନଙ୍କର ଅସ୍ତିତ୍ୱ ଦୁର୍ବଳ ହେଉଛି କି, ନିଶ୍ଚିତ ଭାବରେ ଦୁର୍ବଳ ହେଉଛି। ଆପଣଙ୍କୁ ମୁଁ ଯଦି ଆର ଦୁଇ ତିନୋଟି କାରଣ ଯେଉଁ କଥା ଦିଲ୍ଲୀପ ଶତପଥୀ, ଦିଲ୍ଲୀପ ବିଷୋୟୀ ସାର୍ କହୁଥିଲେ, ସେ ଯେଉଁ କଥା କହୁଥିଲେ ଯେ ରିଜନାଲ ପାର୍ଟିର ପ୍ରୋବ୍ଲେମ୍ କ'ଣ ହେଇଛି, ଯେ ଲିଡରସିପ୍ କ୍ରାଇସିସ୍ ହେଇଛି। ଆପଣ ଓଡ଼ିଶାରେ ବିଜେଡ଼ି ଦେଖନ୍ତୁ, ଉତ୍ତରପ୍ରଦେଶରେ ବିଏସ୍ପି ଦେଖନ୍ତୁ, ଏନ୍ସିପି ଦେଖନ୍ତୁ, ଶରଦ ପାୱାର ଯାହାକୁ ଚାଣକ୍ୟ କହୁଥିଲା ସେ ଆଜି ନୋ ହେୟାର, ବିଆର୍ଏସ୍ ଦେଖନ୍ତୁ। ଏଇ ଯେଉଁ ପାର୍ଟି ବିଜେଡ଼ିର ଯଦି ଆପଣ ପାଖରେ ଯେଉଁ ପଲିଟିକ୍ସଟା ଆମେ ଦେଖୁଛୁ, ବିଜେଡ଼ିର ଆଜି ସମସ୍ୟା କ'ଣ? ହୁ ଆଫ୍ଟର ନବୀନ ପଟ୍ଟନାୟକ, ଏଇଟା ବିଜେଡ଼ିର ନେତାମାନଙ୍କ ପାଖରେ ଉତ୍ତର ନାହିଁ ଏବଂ ସେଇ କ୍ରାଇସିସ୍ଟା ସବୁ ରିଜନାଲ ପାର୍ଟି ପାଖରେ ହେଇଛି। ଏବଂ ଦ୍ୱିତୀୟ ହେଲା, ଏ ଯେଉଁ ରିଜନାଲ ପାର୍ଟିମାନଙ୍କ ରାଇଜ୍ କେବେ ହେଇଥିଲା ଯେ କଂଗ୍ରେସର ଏଇଟିଜ୍ରେ ଯେତେବେଳେ କଂଗ୍ରେସ ଫଲ୍ କଲା, ରିଜନାଲ ପାର୍ଟି ମାନେ ବଢ଼ିଲେ। ଓଡ଼ିଶାରେ ବଢ଼ିଲା, ବିହାର, ୟୁପି, ମହାରାଷ୍ଟ୍ର, ଆନ୍ଧ୍ର, ସବୁ ରାଜ୍ୟରେ, କର୍ଣ୍ଣାଟକ, ସବୁ ଜାଗାରେ ରିଜନାଲ ପାର୍ଟିମାନଙ୍କ ଡୋମିନାନ୍ସ ବଢ଼ିଲା ଏବଂ ପାଖାପାଖି ଲେଟ୍ 80sରୁ ଅପ୍ ଟୁ 2015 ପର୍ଯ୍ୟନ୍ତ ଇଏ 20-25 ବର୍ଷ ରିଜନାଲ ପାର୍ଟିମାନଙ୍କର ଡୋମିନାନ୍ସ ଇଣ୍ଡିଆନ୍ ପଲିଟିକ୍ସ ଥିଲା, ଯାହାଫଳରେ ଆମେ ରିଫ୍ଲେକ୍ସନ୍ ଦେଖୁଥିଲେ ଲୋକସଭାରେ ହଙ୍ଗ ହାଉସ୍ ହେଉଥିଲା, ମିଳିତ ମେଣ୍ଟ ସରକାର ହେଉଥିଲା। ଏବେ ବି ଅଧିକାଂଶ ବି ମେଣ୍ଟ ସରକାର ହେଉଛି ପୁରା, କିନ୍ତୁ ନ୍ୟାସନାଲ ପାର୍ଟିଙ୍କର ଯେବେ ଭାରତୀୟ ଜନତା ପାର୍ଟିର ରାଇଜ୍ ହେଲା ପୋଷ୍ଟ 2014ରେ, ୟାର at the cost of the regional party। ଏବଂ ଯେଉଁ କଥା ମଧ୍ୟ କୁହାଯାଉଥିଲା ଯେ କଂଗ୍ରେସର
କିନ୍ତୁ ଆପଣ ରିଜନାଲ ପାର୍ଟିଙ୍କୁ ବଢିବାକୁ ଦେବେନି, ବିରୋଧୀ ଅଭିଯୋଗ କରିବେ କି ଆପଣ ଯେଉଁମାନେ ରିଜନାଲ ପାର୍ଟିରେ ଭଲ ଭଲ ନେତା ରହିଲେ ତାଙ୍କୁ ଆପଣ ଇଡି ସିବିଆଇ ର ଭୟ ଦେଖେଇବେ, ଅପରେସନ ଲୋଟସ୍ କରିବେ। ଆପଣ ରିଜନାଲ ପାର୍ଟିଙ୍କୁ ବଢିବାକୁ ଦଉନାହାନ୍ତି, ବିରୋଧୀ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ସ୍ପଷ୍ଟ ଉଦାହରଣ ଓଡ଼ିଶା ଅଛି। ଓଡ଼ିଶାରେ ଆପଣ ଦେଖୁଥିବେ ପ୍ରତି 7 ଦିନରେ 5 ଦିନରେ ଥରେ ଥରେ କିଏ ବିଜେଡି ଛାଡ଼ୁଛନ୍ତି ବା ଛାଡ଼ିବା ବିଧାୟକ ଅଛନ୍ତି ଛାଡ଼ିବା ପାଇଁ ସଂକେତ ଦେଉଛନ୍ତି। ଗ୍ରାସରୁଟ୍ ଲେବୁଲରୁ ନେଇକରି ଉପର ସ୍ତର ପର୍ଯ୍ୟନ୍ତ ନେତାମାନେ ବିଜେପି ଛାଡ଼ୁଛନ୍ତି। ଏଠି ଓଡ଼ିଶାରେ କ'ଣ ଇଡି ସିବିଆଇ ବିଜେଡି ନେତାଙ୍କୁ ନେଇ ଆସିଛି କି? ଏବଂ ଯେଉଁ ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଉଦାହରଣ ଆପଣ ନିଅନ୍ତୁ, ରାଘବ ଚଢା। ରାଘବ ଚଢା ରାଜ୍ୟସଭାରେ ଭୋକାଲ ଥିଲେ, କାହାକୁ କ୍ରିଟିସିଜମ୍ କରୁଥିଲେ? ଭାରତୀୟ ଜନତା ପାର୍ଟି ସରକାର କ୍ରିଟିସିଜମ୍ କରୁଥିଲେ। ହଠାତ୍ କ'ଣ ହେଲା? ହଠାତ୍ ସନ୍ଧ୍ୟାବେଳେ ଗୋଟେ ନୋଟିସ୍ ବାହାରିଲା ଆମ୍ ଆଦମୀ ପାର୍ଟିରୁ ଯେ ରାଘବ ଚଢାଙ୍କୁ ଆମେ ରାଜ୍ୟସଭାର ଲିଡରସିପ୍ ପଦରୁ କାଢ଼ିଦେଲୁ। ବଡ଼ ଆଶ୍ଚର୍ଯ୍ୟ, କେହି ଜାଣିନାହାନ୍ତି କାହିଁକି କାଢ଼ିଦେଲେ। ଜଣେ ପାର୍ଟିର ନେତା ହାଉସ୍ରେ ଭୋକାଲ ହେଇକରି ସରକାରକୁ କ୍ରିଟିସିଜମ୍ କରୁଛନ୍ତି, ଅପୋଜିସନ ଲିଡର, ହଠାତ୍ ଅପୋଜିସନ ପାର୍ଟି ତାଙ୍କୁ ସେ ପଦରୁ କାଢ଼ି ଦେଉଛି। ତେଣୁ ଇଏ କ'ଣ ସନ୍ଦେଶ ଦେଉଛି? ତା ମାନେ ସେଠି ଅସହିଷ୍ଣୁ, ଇନଟଲରାନ୍ସ, ଯେଉଁମାନେ ରିଜନାଲ ପାର୍ଟିର ନେତା ଅଛନ୍ତି, ଗୋଟେ ଇନଟଲରାନ୍ସ ଇନହେରିଟେନ୍ସ ଡେଭଲପ ହେଇଛି ଯେ ଆମ ପାର୍ଟିରେ ମୁଁ ହିଁ କେବଳ ରହିବି, ଆଉ କେହି ରହିବେନି। ଏବଂ ସେଇ ରୋଗଟା କେବଳ ତାଙ୍କୁ ନୁହଁ, ସବୁ ରିଜନାଲ ପାର୍ଟିକୁ ଘାରିଛି ସେଇ କାରଣ। ଏବଂ ଦ୍ୱିତୀୟ ତୃତୀୟ ହେଲା ଯେଉଁ କଥା ମଧ୍ୟ କହୁଥିଲେ ମୀର ଭାଇ କହୁଥିଲେ ଯେ nobody untouchable in politics। ଆର ଅର୍ଥ କ'ଣ? ଆର ଅର୍ଥ ହେଲା ୱିକ୍ ଆଇଡିଓଲୋଜି। ଗୋଟେ ଷ୍ଟ୍ରଙ୍ଗ ଆଇଡିଓଲୋଜିର ଅଭାବ ଏଇ ରିଜନାଲ ପାର୍ଟିମାନଙ୍କ ପାଖରେ ଅଛି। ଅପରଚ୍ୟୁନିଟି ଯେଉଁଟା ଯେଉଁଆଡ଼େ ସୁହାଇଲା ଭଳି ବୟାନ ଦେବା, କେତେବେଳେ ରିଜନାଲ ଆସ୍ପିରେସନ୍ କଥା କହିବା, କେତେବେଳେ ରିଜନାଲ ଆସ୍ପିରେସନକୁ ଛାଡ଼ି ଦେଇକରି ସେଣ୍ଟ୍ରାଲ ନେଗ୍ଲେସି ଆଡ଼େ ପଳେଇବା। ତେଣୁ ଗୋଟେ କମିଟମେଣ୍ଟ ଆଇଡିଓଲୋଜି ନ ରହିବା। ଏବଂ ତୃତୀୟ ଭୋଟ କାରଣ ଯେଉଁଟା ସବୁଠୁ ମେଜର ହେଲା ଯେ ଭୋଟ ସିଫ୍ଟିଂ ଯେଉଁ ହେଉଛି, ଏଇ ଯେଉଁ ଆପଣଙ୍କର ୱେଲଫେୟାର ପଲିଟିକ୍ସଟା ଆଗରୁ ରିଜନାଲ ପାର୍ଟିମାନଙ୍କ ହାତରେ ଥିଲା। 2014ରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଏ ୱେଲଫେୟାର ସ୍କିମ୍ ଗୁଡ଼ିକର ବଜେଟ୍ ଏକ୍ସପେଣ୍ଡିଚର ବଢ଼ିବା ଏବଂ ଫୋକସ୍ ସରକାରଙ୍କର ଏଇ ୱେଲଫେୟାର ସ୍କିମ୍ରେ ଦେବା କାରଣରୁ ଏ ୱେଲଫେୟାର ପଲିଟିକ୍ସର ଯେଉଁ କିଛି ଭୋଟ ବ୍ୟାଙ୍କ ଥିଲା, ସିଏ ମଧ୍ୟ ବିଜେପି ଆଡ଼କୁ ସିଫ୍ଟ ହେଇଛି। ତେଣୁ ୟାର ଚିତ୍ର ଏଇ ରିଜନାଲ ପାର୍ଟିମାନଙ୍କର ଅସ୍ତିତ୍ୱରେ ହେଇଛି। କିନ୍ତୁ ରାଜନୀତିରେ ଆଜି କ'ଣ ଅଛି କାଲି ତା ନାହିଁ। କିନ୍ତୁ ରିଜନାଲ ପାର୍ଟିମାନେ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ସେ କମ୍ କଲେକ୍ଟିଭ ଲିଡରସିପକୁ ଏଷ୍ଟାବ୍ଲିଶ କରିବା ଦରକାର।
ନିଶିକାନ୍ତ ବାବୁ।
ଏବଂ ଯେଉଁ କଥା, ଯେଉଁ ଅପରଚ୍ୟୁନିଟି ଆଉ ଏ ଯେଉଁ ଇନଟଲରାନ୍ସ ତାଙ୍କ ଦଳ ଭିତରେ ଅଛି ଯେ ମୁଁ ହିଁ ରହିବି, ସେ ମାନସିକତା ଯଦି ଛାଡ଼ିବେ ତାହେଲେ ତାଙ୍କ ପାଇଁ ଭଲ ହେବ।
ଅଭିଯୋଗ କରୁଛନ୍ତି କି ଅନିଲ, ଗୋଟିଏ ଇନଟଲରାନ୍ସ କୋଉଟା କୋଉଠି ଆଞ୍ଚଳିକ ନେତୃତ୍ୱଙ୍କ ଭିତରେ ତିଆରି ହେଉଛି କି ମୁଁ ହିଁ ସର୍ବସ୍ୱ, ମୁଁ ହିଁ ଏକାକୀ ସବୁ କିଛି କରିବି, ସେଇ ଇନଟଲରାନ୍ସ ବା ହେଇଯିବା ଫଳରେ ଆଜି ଏ ପରିଣତି।
ସେ କଥାକୁ ପରେ ଆସିବି। ମୂଳ ମୁଦ୍ଦା ଯୋଉଟା ଯେ ରିଜନାଲ ପାର୍ଟି ହୁଅନ୍ତୁ, ନ୍ୟାସନାଲ ପାର୍ଟି ହୁଅନ୍ତୁ, ଅପ୍ ଆଣ୍ଡ ଡାଉନ୍ ପାର୍ଟିଜ୍ ମାନଙ୍କର ଆପଣ ଯଦି ଦେଖିବେ, ଗୋଟେ ପାର୍ଟି ଜନ୍ମ ନିଏ ଗୋଟେ ବିଶେଷ ପରିସ୍ଥିତିରେ। ଗୋଟେ ଟାଇମ୍ ଥିଲା ଭାଷାଭିତ୍ତିକ ଆନ୍ଦୋଳନକୁ ନେଇକି ଅନେକ ପାର୍ଟି ଜନ୍ମ ହୋଇଥିଲେ। ତାପରେ ଯେଉଁ ଅଞ୍ଚଳ, ବେସିକାଲି ଆଞ୍ଚଳିକ ଆନ୍ଦୋଳନ, ବିଭିନ୍ନ ଅଞ୍ଚଳକୁ ନେଇ, ରାଜ୍ୟର ଦାବିକୁ ନେଇ, ଯେମିତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରିକା ପାର୍ଟି ଜନ୍ମ ହୋଇଥିଲେ। ତେଣୁ କୌଣସି ପାର୍ଟିର ଜନ୍ମ କେଉଁ ପରିସ୍ଥିତିରେ ହେଇଛି ଆଉ କେଉଁ ଆଇଡ଼ିଓଲୋଜି ବା କେଉଁ ଅବଜେକ୍ଟିଭକୁ ନେଇକି ହେଇଛି, ସେଇଟା ଡିଫାଇନ୍ କରେ ତାର ଲଙ୍ଗ ଟର୍ମ ଏକ୍ଜିଷ୍ଟେନ୍ସ। ଯଦି ଲମ୍ବା ସମୟ ପରେ ଯେଉଁ କାରଣରୁ ସେ ପାର୍ଟିର ସୃଷ୍ଟି ହେଇଥିବ ତାକୁ ସେମାନେ ଅପଡେଟ୍ କରିପାରନ୍ତିନି ବା ଯେଉଁ ଚେଞ୍ଜିଂ ପଲିଟିକ୍ସରେ ତାର କୋର୍ ସବଜେକ୍ଟକୁ ସେମାନେ ଆଡ୍ରେସ୍ କରିପାରନ୍ତିନି, ତାହେଲେ ପାର୍ଟିର ଡିକ୍ଲାଇନ୍ ହୁଏ।
ଆମ୍ ଆଦମୀ ପାର୍ଟିର ଅସୁବିଧା କ'ଣ ହେଲା?
ନମ୍ବର ୱାନ୍। ମୁଁ ଆସୁଛି। ଆମ୍ ଆଦମୀ ପାର୍ଟିର କିଛି ଅସୁବିଧା ହେଇନି। ଆମ୍ ଆଦମୀ ପାର୍ଟି ଆନ୍ଦୋଳନରୁ ଆଜି ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟିରେ ପରିଣତ ହେଇଛି। 7 ଜଣ ରାଜ୍ୟସଭା ସଦସ୍ୟ।
ବିୟଣ୍ଡ ପଞ୍ଜାବ ଆଉ ଏକ୍ଜିଷ୍ଟେନ୍ସ ନାହିଁ ସାର୍, ବିୟଣ୍ଡ ପଞ୍ଜାବ ଆଉ ଏକ୍ଜିଷ୍ଟେନ୍ସ ନାହିଁ ଆପଣଙ୍କର।
କିଏ କହିଲା ଆପଣ? ଏଇଟା ଆପଣଙ୍କର ଧାରଣା। ଆମେ ଗୋଆରେ 2ଟା ସିଟ୍ ବିଧାନସଭାରେ ଅଛୁ, ଆମେ ଗୁଜୁରାଟରେ 5ଟା ସିଟ୍ ଜିତିଛୁ, 14% ଭୋଟ ସେୟାର ନେଇଛୁ, 35ଟା ସିଟ୍ରେ ସେକେଣ୍ଡ ପୋଜିସନରେ ଥିଲୁ, ପଞ୍ଚାୟତ ନିର୍ବାଚନରେ ଭଲ କରିବୁ।
ଯୋଉ ଦିଲ୍ଲୀରୁ ଆପଣଙ୍କର ଅସ୍ତିତ୍ୱ ଆରମ୍ଭ ହେଲା, ଯୋଉ ଦିଲ୍ଲୀରୁ
ନାଇଁ, ଯୋଉ ଦିଲ୍ଲୀ କ'ଣ? ଦିଲ୍ଲୀରେ ତିନିଥର ସରକାର, ଦିଲ୍ଲୀରେ ତିନିଥର ସରକାର କରିଛୁ। ଏବେ ବି 42% ଭୋଟରେ ଆମେ ଦିଲ୍ଲୀରେ ଅଛୁ। ଆପଣ 7ଟା ରାଜ୍ୟସଭା ସଦସ୍ୟ ପଳେଇଲେ ଆପଣ କହିବେ ପାର୍ଟି ସରିଗଲା?
ଏ ପ୍ରକାର ଯେଉଁ ଆନାଲିସିସ୍।
ସାତ ରାଜ୍ୟସଭା ସାଂସଦ ସାର୍।
ସାତ ହୁଅନ୍ତୁ କି 70 ହୁଅନ୍ତୁ, ସେଇଟା ମ୍ୟାଟର କରେନି, ମ୍ୟାଟର କରେନି। ଇଏ ରୁଟଲେସ୍ ପଲିଟିସିଆନ୍ସ। ଆମେ ଯେଉଁମାନଙ୍କୁ, ଏମାନେ ନିର୍ବାଚିତ ନୁହନ୍ତି, ଆମେ ୟାଙ୍କୁ ରାଜ୍ୟସଭାକୁ ସିଲେକ୍ଟେଡ କରିଥିଲୁ।
ଆପଣ ତ ନିର୍ବାଚିତ କରିଥିଲେ ନା?
ଆମେ ସିଲେକ୍ଟ କରିଥିଲୁ। ଆମ ପାର୍ଟିର ଏମାନେ କାର୍ଯ୍ୟକର୍ତ୍ତା। ରାଘବ ଚଡ୍ଡାଙ୍କର ଗ୍ରାଉଣ୍ଡରେ ପ୍ରେଜେନ୍ସ କ'ଣ? ଆପଣଙ୍କର ଯେତେ ଯାଇଛନ୍ତି ରାଜ୍ୟସଭାରେ, ଏମାନଙ୍କୁ ପୁରା କର୍ପୋରେଟର ଟିକେଟ ମିଳିବନି।
ସିଲେକ୍ଟ କରୁଥିଲେ ସାର୍?
ଆମ ପାର୍ଟିର ଷ୍ଟ୍ରାଟେଜି ଥିଲା।
ତାଙ୍କର ଯଦି କିଛି ପ୍ରାୟୋରିଟି ନଥିଲା, ଦଳ ପାଇଁ ଅବଦାନ ନଥିଲା, ଆପଣ କାହିଁ ସିଲେକ୍ଟ
ନାଇଁ, ପାର୍ଟି ପାଇଁ ଅବଦାନ ଥିଲା ନା ନାଇଁ ଅଲଗା କଥା, ଗ୍ରାଉଣ୍ଡରେ ନେତୃତ୍ୱ ଥିଲା ନା ନାଇଁ ସେ ଅଲଗା କଥା।
ଆପଣ ଯଦି ନେତା ବାଛୁଛନ୍ତି, ସେମିତି ଦେଖିକି ବାଛିବେ ନା।
ଆମେ ବାଛିଛୁ ଠିକ। ନାଇଁ, ଆମେ ଗ୍ରାଉଣ୍ଡରେ ପ୍ରେଜେନ୍ସ ଥିବା ଲୋକକୁ ପଠଉନି ରାଜ୍ୟସଭାକୁ।
ଗ୍ରାଉଣ୍ଡରେ ପ୍ରେଜେନ୍ସ ଅଛି ନା ନାଇଁ ସାର୍? ଠିକ ଅଛି ସାର୍, ମୁଁ ଆସୁଛି, ଆଲୋଚନା
ଆମେ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ଗ୍ରାଉଣ୍ଡରେ ପ୍ରେଜେନ୍ସ ଥିବା ଲୋକକୁ ରାଜ୍ୟସଭାକୁ ପଠେଇବୁ ବୋଲି ସେମିତି କିଛି ଆମ ପାର୍ଟିର ନୀତି ନାହିଁ। ଆମେ ରାଜ୍ୟସଭାକୁ ଯାହାକୁ ପଠାଉ ଆଉ ଗ୍ରାଉଣ୍ଡରେ ଯେଉଁ ନେତୃତ୍ୱ ଅଛି ଡିଫରେଣ୍ଟ। ଆପଣ ଯଦି ଦେଖିବେ ଆଜିର ଦିନରେ ଆମ୍ ଆଦମୀ ପାର୍ଟି, ଯଦି କାଲି ପଞ୍ଜାବ ନିର୍ବାଚନକୁ ଦେଖୁଛନ୍ତି, ସେ ରଣନୀତି ତ ଭାରତୀୟ ଜନତା ପାର୍ଟିର, ଯାହାର ପଞ୍ଜାବରେ 2ଟା ସିଟ୍। ତେଣୁ ପଞ୍ଜାବରେ ଆମ୍ ଆଦମୀ ପାର୍ଟି କ'ଣ କରିବ, ଗୁଜୁରାଟରେ କ'ଣ କରୁଛି, ଦିଲ୍ଲୀରେ ବର୍ତ୍ତମାନ ଗ୍ରାଉଣ୍ଡରେ ସିଚୁଏସନ୍ କ'ଣ, ଆକୁ ନ ଦେଖିକି ଯେଉଁମାନେ ବାରମ୍ବାର କୁହନ୍ତି ଆମ୍ ଆଦମୀ ପାର୍ଟି ସରିଗଲା, ମୁଁ ତାଙ୍କ ବୁଦ୍ଧିକୁ ସାଲ୍ୟୁଟ୍ କରୁଛି। ଆମ୍ ଆଦମୀ ପାର୍ଟିକୁ ବାରମ୍ବାର ଲୋକ ରାଇଟ୍ ଅଫ୍ କରିଛନ୍ତି। ଯେତେବେଳେ ଆମେ 28ଟା ସିଟ୍ ପରେ 49 ଦିନର ସରକାର ପଳେଇଲା, ଲୋକ କହିଲେ ଏ ପାର୍ଟି ସରିଗଲା। ସେ ପାର୍ଟି ଆଜି ରାଷ୍ଟ୍ରୀୟ ପାର୍ଟିରେ ପରିଣତ ହେଇଛି।
ସାର୍, ମୁଁ ଆସୁଛି, କିନ୍ତୁ ଇଏ ଅସ୍ତିତ୍ୱ ଆଉ କେତେ ଦିନ ରହିବ ତାକୁ ନେଇ ତ ପ୍ରଶ୍ନବାଚୀ ଉଠୁଛି, ଯୋଉଥିପାଇଁ ଆମେ ଆଲୋଚନା କରୁଛୁ। ଠିକ ଅଛି ସାର୍।
ବିଜେପିର ବିକଳ୍ପ ହବ, କେତେ ଦିନ ରହିବ ଆପଣ ପ୍ରଶ୍ନ ଉଠାଉଥାନ୍ତୁ।
ସାର୍, ଥିଲା।
ଉଠାଉଥାନ୍ତୁ। ନାଇଁ, ଥିଲା ନୁହଁ, ଆପଣ ଉଠାଉଥାନ୍ତୁ। ଏ ପ୍ରକାର କାଜୁଆଲ ଷ୍ଟେଟମେଣ୍ଟ ଦିଅନ୍ତୁନି ଥିଲା ବୋଲି। ଥିଲା ବୋଲି ଆପଣ କାଜୁଆଲ ଷ୍ଟେଟମେଣ୍ଟ ଦିଅନ୍ତୁନି। ଆଜିର ଦିନରେ ବି ଆମେ ଜଣେ ରାଷ୍ଟ୍ରୀୟ ପାର୍ଟି।
ଜାତୀୟ ବିକଳ୍ପ ଭାବେ ଦେଖୁଥିଲୁ, ତାକୁ ନେଇକି ଆମେ
ଆପଣଙ୍କ ଦେଖିବା ବନ୍ଦ ହେଇଯାଇଥାଇପାରେ, କିନ୍ତୁ
ଆଲୋଚନା କରିବି।